ପୁରୀ ଜିଲ୍ଲା ଗୋପ ବ୍ଲକରେ ମହିଳା ଏସ୍ଏଚ୍ଜି ଗ୍ରୁପ୍ ଏବେ ଚାଷ କ୍ଷେତ୍ରରେ ହାସଲ କରିଛନ୍ତି ସଫଳତା। ଏହି ଚାଷରେ ଅଧିକ ସଫଳ ହେବା ପାଇଁ ସରକାର ଜୀବିକା ମିଶନରେ ସହାୟତା କରୁଛନ୍ତି। ବ୍ଲକର 22ଟି ମହିଳା ମହାସଂଘକୁ 22ଟି ଟ୍ରାକ୍ଟର ଯୋଗାଇ ଦେଇଛନ୍ତି ସରକାର। ଆଗକୁ ଏହା ବଳରେ ମହିଳା ଅଧିକ ସଶକ୍ତ ହେବେ ବୋଲି ଆଶା କରାଯାଉଛି।
ବାଟ ଦେଖାଇଛି ମିଶନ ଶକ୍ତି। ଘରେ ରହୁଥିବା ମହିଳାଙ୍କୁ ପଦାକୁ ଆଣି ସ୍ୱାବଲମ୍ବୀ କରିଛି। ହଜାର ହଜାର ମହିଳା ନିଜେ ସ୍ୱାବଲମ୍ବୀ ହେବା ସହ ନିଜ ପରିବାରକୁ ଆର୍ଥିକ ସହଯୋଗ କରିଆସୁଛନ୍ତି। ଗୋଟିଏ ସଫଳତା ପରେ ଗୋଟିଏ ସଫଳତା ସାଉଁଟୁଥିବା ଗୋପ ବ୍ଲକ ଏସ୍ଏଚ୍ଜି ଗ୍ରୁପକୁ ବର୍ତ୍ତମାନ ସରକାର ଯୋଗାଇ ଦେଇଛନ୍ତି ଟ୍ରାକ୍ଟର। ଏହି ବ୍ଲକରେ 3542ଟି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିବା ସହ ଅନେକ ଏବେ ଚାଷରେ ବେଶ୍ ସଫଳ ହେଲେଣି। ଚାଷର ଗୁରୁତ୍ୱକୁ ନଜରରେ ରଖି ସରକାର ଜୀବିକା ମିଶନ ଜରିଆରେ ବ୍ଲକର 22ଟି ମହିଳା ମହାସଂଘକୁ 22ଟି ଟ୍ରାକ୍ଟର ଯୋଗାଇ ଦେଇଛନ୍ତି।
ବର୍ତ୍ତମାନ ମିଶନ ଶକ୍ତି ଗୋଟେ ସେପାରେଟ୍ ଡିପାର୍ଟମେଣ୍ଟ ମଧ୍ୟ ହେଇଛି, ଆପଣ ଜାଣିଥିବେ। ବର୍ତ୍ତମାନ ଯେଉଁଟା କମନ୍ ଫ୍ୟାସିଲିଟି ସେଣ୍ଟର ମାଧ୍ୟମରେ ତାଙ୍କୁ କୃଷିଭିତ୍ତିକ କାର୍ଯ୍ୟ, ଆଗରୁ ପାୱାର ଟିଲର ଏବଂ ଅନ୍ୟାନ୍ୟ ସବୁ ସାମଗ୍ରୀ ଯୋଗାଇ ଦିଆଯାଇଥିଲା, ଏବେ ଗୋଟିଏ ଗୋଟିଏ ଟ୍ରାକ୍ଟର ଯୋଗାଇ ଦିଆଯାଇଛି। ଗୋପ ବ୍ଲକରେ ସର୍ବପ୍ରଥମେ ବର୍ତ୍ତମାନ 31ଟା ପଞ୍ଚାୟତରୁ 22ଟା ପଞ୍ଚାୟତର ଯେଉଁ ପଞ୍ଚାୟତ ଲେଭେଲ ଯେଉଁ ଫେଡେରେସନ୍, ସେମାନେ ଏଟାକୁ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି।
ଏସ୍ଏଚ୍ଜି ମହିଳାମାନେ ଏବେ ଟ୍ରାକ୍ଟର ପାଇବା ପରେ ଚାଷ କାମ ଆଗକୁ ବେଶ୍ ସହଜ ହେବ। ଚାଷ ଜମିକୁ ଚାଷ କରିବାରେ ଉପକୃତ ହେବେ। ଏଥିରେ ପ୍ରାୟ 2500ରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟିକା ଗୋଷ୍ଠୀର 20ରୁ ଉର୍ଦ୍ଧ୍ୱ ପରିବାର ଉପକୃତ ହେବେ ବୋଲି ଆଶା କରାଯାଉଛି। ସେପଟେ ଧାନ ଚାଷ ସହ ପନିପରିବା ଚାଷ କରିବାରେ ଏବେ ସେମାନେ ଅଧିକ ଲାଭବାନ ହେବା ନେଇ ଆଶା ରଖିଛନ୍ତି।
ଏବେ ତ ଆଉ ନଙ୍ଗଳ ଆଉ ବଳଦ ନାହିଁ, ତେଣୁକରି ଆମର ନିହାତି ଟ୍ରାକ୍ଟର ଆବଶ୍ୟକତା ଥିଲା। ଆଉ ଯେହେତୁ ଏସ୍ଏଚ୍ଜି ସବୁଥିରେ ଅଂଶଗ୍ରହଣ କରୁଛନ୍ତି, ସରକାର ଚିନ୍ତା କଲେ ଯେ ଏସ୍ଏଚ୍ଜିର ମହାସଂଘକୁ ଦେଲେ ସେମାନେ ଠିକ୍ସେ ସବୁ ମହିଳା ଚାଷୀମାନଙ୍କୁ ଦେଇପାରିବେ, ଚାଷ କରିପାରିବେ।
ଘରର ମୁଖ୍ୟ ହେଲା ବର୍ତ୍ତମାନ, ସେତେବେଳେ ପୁରୁଷ ଥିଲେ, ଏବେ ମା ମାନେ। ମା ମାନେ ହିଁ ଯାହା ଚାହିଁବେ ତାହା କରିପାରିବେ। ସେଥିପାଇଁକା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ମା ମାନଙ୍କୁ, 70 ଲକ୍ଷ ମା ମାନଙ୍କୁ ଆଗକୁ ନେବା ପାଇଁକା ଉଦ୍ୟୋଗ କରିଛନ୍ତି।
ମହିଳାଙ୍କୁ ରୋଜଗାର ଯୋଗାଇବାରେ ପ୍ରମୁଖ ଭୂମିକା ନେବାକୁ ଜୀବନ ମିଶନରେ ଦିଆଯାଉଛି ଏହି ଟ୍ରାକ୍ଟର। ଆଗକୁ ଏହା ବଳରେ ଗୋପ ବ୍ଲକର ମହିଳା ଚାଷୀ ଅଧିକ ଉପାର୍ଜନକ୍ଷମ ହୋଇ ସଶକ୍ତ ହୋଇପାରିବେ ବୋଲି ଆଶା କରାଯାଉଛି। ପିପିଲିରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।